ସୁପ୍ରିମକୋର୍ଟ ଗଲା ଅଭିନେତ୍ରୀ ଟ୍ୱିଶା ମୃତ୍ୟୁ ମାମଲା, ସୋମବାର ହେବ ଶୁଣାଣି। ସେପଟେ ଟ୍ୱିଶାଙ୍କ ସ୍ୱାମୀ ସମର୍ଥ ସିଂଙ୍କୁ 7 ଦିନିଆ ରିମାଣ୍ଡରେ ନେଲା ପୋଲିସ। ଆସନ୍ତାକାଲି ମୃତଦେହର ହେବ ଦ୍ୱିତୀୟ ଥର ପୋଷ୍ଟମର୍ଟମ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଆମେରିକା ବିଦେଶ ସଚିବ ମାର୍କୋ ରୁବିଓ। ଟ୍ରମ୍ପଙ୍କ ପକ୍ଷରୁ ମୋଦିଙ୍କୁ ହ୍ୱାଇଟ୍ ହାଉସ୍ ଗସ୍ତ ପାଇଁ କଲେ ନିମନ୍ତ୍ରଣ। ବିଶ୍ୱରେ ନିରନ୍ତର ପ୍ରଗତି, ବିଶ୍ୱ ଶାନ୍ତି, ସୁରକ୍ଷା ପ୍ରସଙ୍ଗରେ ଆଲୋଚନା। କାଲି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଆଲୋଚନା କାର୍ଯ୍ୟକ୍ରମ। ରାଜଧାନୀରେ ପୁଣି ଥାର୍ ଆତଙ୍କ। ନୟାପଲ୍ଲୀ ସର୍ଭିସ ରୋଡ ନିକଟ ଦୋକାନ ଭିତରକୁ ପଶିଗଲା। ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଢ଼ାଇଦେଲା ଡ୍ରାଇଭର। ଦୁର୍ଘଟଣାରେ ବାପା ପୁଅଙ୍କ ସମେତ 3 ଆହତ। ଝାରସୁଗୁଡ଼ାରେ ଆନ୍ତରାଜ୍ୟ ସାଇବର ଠକେଇ ଗ୍ୟାଙ୍ଗର ପର୍ଦ୍ଦାଫାଶ। ପଶ୍ଚିମବଙ୍ଗ ବାଙ୍କୁରା ଜିଲ୍ଲାର 2 ଠକ ଗିରଫ। APK file ନ ଖୋଲିବାକୁ ପୋଲିସର ପରାମର୍ଶ। ଢେଙ୍କାନାଳ ରୁଙ୍ଗଟା ମାଇନ୍ସ ଓ ଷ୍ଟିଲ୍ କାରଖାନା ଦୁର୍ଘଟଣାରେ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ମୃତଦେହ କାରଖାନାକୁ ନେବାବେଳେ ପୋଲିସ ଓ ଉତ୍ତ୍ୟକ୍ତ ଲୋକଙ୍କ ମୁହାଁମୁହିଁ। କ୍ଷତିପୂରଣ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ହଟିଲେ ଗ୍ରାମବାସୀ। ଏବଂ ପୁଣି ବଢ଼ିଲା ତେଲ ଦର। 10 ଦିନରେ ତୃତୀୟ ଥର ବଢ଼ିଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 87 ପଇସା, ଡିଜେଲ 91 ପଇସା ବୃଦ୍ଧି। ସାଧାରଣରେ ଅସନ୍ତୋଷ। ତେଲ ଉପରେ ଭାଟ୍ ହ୍ରାସ ଦାବି କଲେ ବିରୋଧୀ। ବିଜେପି କହିଲା, ରାଜ୍ୟର ଆର୍ଥିକ ସ୍ଥିତି ଦେଖି ନିର୍ଣ୍ଣୟ ନେବେ ସରକାର।